ତମମାନଙ୍କ ଇଣ୍ଟରଭ୍ୟୁ ପାଇଁ ସଜବାଜ ହେଇକି ଆସିଛି ନା। ଆମେ ଜାଣିଥିଲୁ ନା ଆସିଛନ୍ତି ବୋଲି। ଆକ୍ଚୁଆଲି ମୁଁ ଜାଣିନଥିଲି। ମୁଁ ଏ ଭାବୁଛି ମୁଁ ଯଦି ରେଡ଼ି ନ ହେଇକି ଏମିତି ପଳେଇଥାନ୍ତି, ନାମଟା ନେଇଥାନ୍ତି। ଭଲ ହେଇଛି, ରେଡ଼ି ହେଇଯାଇଛି।
ଘରେ ବାହାଘର ପାଇଁ କହୁଛନ୍ତି?
ଷ୍ଟାର୍ଟ ହେଇଗଲା ଇଣ୍ଟରଭ୍ୟୁ? ହବ ତ ହଉ।
ଯିବା। ତମେ ଭାବ କି ମାନେ ଇଣ୍ଟରଭ୍ୟୁ ଷ୍ଟାର୍ଟ ହେଇନି ହେଲା, ତମ ମାଇଣ୍ଡରେ ସେଇଟା ଥାଉ। ତମେ ନର୍ମାଲି କାଜୁଆଲି କଥା ହବ ଯେ ହିତେଶା କେବେ ବାହା ହେବେ? ଏତେ ତ ବୟସ ହେଇନି ବାହାଘର ହବାର, ତଥାପି କେତେ ବୟସ?
କୋଶ୍ଚିନ୍ ସହିତ ଆନ୍ସର୍ ଅଲରେଡ଼ି ଆଡ଼୍ ଅଛି, ତଥାପି ପଚରା ଯାଉଛି। ବଟ୍ ଷ୍ଟିଲ୍ ମୁଁ ଯଦି କହିବି କି ବାହାଘର ସେମିତି କିଛି ରାଇଟ୍ ନାଉ ପ୍ଲାନ୍ ନାହିଁ। ଘରେ ବି ସେମ୍ କୋଶ୍ଚିନ୍। ବଟ୍ ବାହା ନହେଲେ ବି ତ ଲାଇଫ୍ ଅଛି ନା, କ'ଣ ଦରକାର ଅଛି?
ଅଛନ୍ତି ନା କିଏ ଅଛନ୍ତି ଲାଇଫ୍?
ନାଇଁ, ସିଙ୍ଗଲ ହିଁ ଅଛି, ସିଙ୍ଗଲ ଅଛି।
ତ
ଆଚ୍ଛା, ମତେ ଗୋଟେ କଥା କହିଲେ, ହିରୋଇନ ମାନଙ୍କୁ ଆମେ ଯେତେବେଳେ ପଚାରୁ ଯେ ଆପଣ ସିଙ୍ଗଲ ଅଛନ୍ତି ନା, କାହିଁକି ତାର answer?
ସମସ୍ତେ ସିଙ୍ଗଲ କୁହନ୍ତି।
Shivani ବି କହିଥିଲେ।
ମୁଁ ବି ଜାଣିନି, ମୁଁ ବି ଜାଣିନି ୟାର ରିଜନ୍ କ'ଣ। ବଟ୍ ମୁଁ ତ କହିବି ମୋର ଯଦି ମୋର ସିରିୟସଲି ମୁଁ ଯଦି ମୋ ନୋଟ୍ରେ କହିବି, ଯଦି ମୋ ଲାଇଫ୍ରେ ସେମିତି କେହି ଥାନ୍ତେ, ତାହେଲେ ଡେଫିନେଟଲି ମୁଁ ଇନଫର୍ମ କରିଥାନ୍ତି ସବୁ କିଛି ଫାଇନାଲ୍।
ଆପଣଙ୍କୁ କିଏ ଆପ୍ରୋଚ୍ କରେନି କି ପ୍ରପୋଜ କରେନି? ଭାଲେଣ୍ଟାଇନ୍ସ ୱିକ୍ ଗଲା।
ନା, ଏବେ ସମସ୍ତଙ୍କର ଏଇ ତ ମିଥ୍ ଅଛି ନା, ସମସ୍ତେ ଭାବୁଛନ୍ତି ଅଲରେଡ଼ି ମିଙ୍ଗିଲ୍ ଅଛି, ସେଥିପାଇଁ କେହି ଆପ୍ରୋଚ୍ କରୁନାହାନ୍ତି।
ନର୍ମାଲ ଝିଅଟିର ଇନଷ୍ଟାଗ୍ରାମ ଆଉ ଆକ୍ଟ୍ରେସ୍ ପ୍ରୋଫାଇଲର ଇନଷ୍ଟାଗ୍ରାମ ଏଇଟା ଭରା ପଡ଼ିଥାଏ ମେସେଜରେ।
ହଁ, ଭରା ପଡ଼ିଥାଏ, ବଟ୍ ତାଙ୍କ ଭିତରୁ କେତେ ଜଣ ଟ୍ରଷ୍ଟ ୱର୍ଦି, କେତେ ଜଣ ଫ୍ରଡ଼୍, ତାକୁ କେମିତି ଜାଣିବି? ମୁଁ ଥୋଡ଼ି ପଚାରି ପାରିବି, ସେଇଥିପାଇଁ ଦୂରେଇକି।
ଆପଣ ରିପ୍ଲାଏ ଦିଅନ୍ତି କମେଣ୍ଟରେ ଯାଇକି?
ନାଇଁ, ମୁଁ କିନ୍ତୁ ହଁ, ଗୋଟେ ଇଣ୍ଟରେଷ୍ଟିଂ କଥା କି ରିକ୍ୱେଷ୍ଟ ମେସେଜରେ ଯାହା ବି ମେସେଜ ଥାଏ, ମୋତେ ତାକୁ ଦେଖିବା ପାଇଁ ଭଲ ଲାଗେ, ଟାଇମ୍ ପାସ୍ କରିବା ପାଇଁ। ସ୍କ୍ରୋଲ୍ ଡାଉନ୍ କରି, ଆଚ୍ଛା, ଏଇ ଲୋକ ଏଇ ମେସେଜ କରିଛି, ତା ପ୍ରୋଫାଇଲ୍ ଦେଖିବ, ଇଏ ତ ନିଜେ ଏମିତି ଦେଖାଯାଉଛି, ମୋତେ କ'ଣ ହେଟ୍ କମେଣ୍ଟ ଦେଇଛି। ମୁଁ ଦେଖିକି ମଜା ନିଏ, ବଟ୍ କେବେ ରିପ୍ଲାଏ କରେନି।
ଡେଟିଂ ଆପ୍ରେ କିଛି କେବେ?
ନା, ଡେଟିଂ ଆପ୍ ହଁ, ଟ୍ରାଏ କରିଥିଲି ଗୋଟେ ଟାଇମ୍ରେ, କଲେଜ ଟାଇମ୍ରେ, ବଟ୍ ତାପରେ ନୋ।
କେବେ ତାହେଲେ ମ୍ୟାରେଜ କରୁଛନ୍ତି?
ଯେବେ ମ୍ୟାରେଜ୍ ହେବ, ଡେଫିନେଟଲି ଇନଭିଟେସନ୍ ଆପଣମାନଙ୍କୁ ତ ରହିବ ହିଁ, ନହେଲେ କଣ୍ଟେଣ୍ଟ कहाँ से मिलेगा? ଶାଦି ମୋତେ ଆଜିକାଲି ଲାଗୁଛି ବାହାଘରଟା ବାହାଘର ନୁହଁ, କଣ୍ଟେଣ୍ଟ ହେଇଗଲାଣି।
ଲଭ୍ ମ୍ୟାରେଜକୁ ପସନ୍ଦ କରିବେ ନା ଆରେଞ୍ଜ ମ୍ୟାରେଜ?
Love marriage.
କେମିତିକା ପୁଅଟେ ଦରକାର ଜୀବନ ସାଥୀ?
ଅଣ୍ଡରଷ୍ଟାଣ୍ଡିଂ, ସବୁ ଯାହା ବେସିକ୍ ବେୟାର ମିନିମମ୍ ଜିନିଷ ଯେଉଁଟାକି ସବୁ ଝିଅଙ୍କୁ ଦରକାର ଥାଏ, ସେତିକି ହିଁ ଦରକାର। That's
love ମ୍ୟାରେଜକୁ ପସନ୍ଦ କରିବେ, କିନ୍ତୁ କହୁଛନ୍ତି କମିଟେଡ୍ ନାହାନ୍ତି, ସିଙ୍ଗଲ ଅଛନ୍ତି।
ହଁ, ଲଭ୍ ମ୍ୟାରେଜ୍ ପସନ୍ଦ କରେ, କାହିଁକି ନା ଲଭ୍ ମ୍ୟାରେଜ୍ରେ ଆଟଲିଷ୍ଟ ତମେ କଥା ହେଇକି ଜାଣିଥାଅ ପର୍ସନ୍ କେମିତି ଅଛି, ତାଙ୍କର ମେଣ୍ଟାଲିଟି କେମିତି ଅଛି, ପସନ୍ଦ ନାପସନ୍ଦଠୁ ଆରମ୍ଭ କରିକି ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ କିଛିଟା ବେସିକ୍ ନଲେଜ୍ ଥାଏ। ବଟ୍ ଆରେଞ୍ଜ ମ୍ୟାରେଜ୍ରେ ମୋତେ ଲାଗେ, ଆଉ ଆଜିକା ଡେଟ୍ରେ ତ ବାହାଘରଟା ବହୁତ ସ୍କାରି ହେଇଗଲାଣି, ଆରେଞ୍ଜ ମ୍ୟାରେଜ୍ ହଉ କି ଲଭ୍ ମ୍ୟାରେଜ୍ ହଉ। ଯେତିକି କେସ୍ ଶୁଣିବାକୁ ମିଳୁଛି, ସେ ଯେଉଁ ଡ୍ରମ୍ କେସ୍ ହଉ, ହନିମୁନ୍ ହତ୍ୟାକାଣ୍ଡ ହଉ, ଯାହା ବି ହଉ, ବାପରେ, ବହୁତ ସ୍କାରି। ସେଥିପାଇଁ ଭାବୁନି। ମୁଁ ତ ଏବେ ଥର୍ଡ଼ ଅପସନ୍ ଚୁଜ୍ କରୁଛି, ବାହା ହେବାର ନାହିଁ। ଦେଖିବା କ'ଣ ହେଉଛି, କେତେ ଦିନ ନିଜକୁ ବଞ୍ଚେଇ ପାରୁଛି।
ଡର ଲାଗେନି ଯେ ବାହାଘର ପରେ ଆଉ ଗୋଟେ ପର୍ବ ବି ଅଛି?
କ'ଣ?
ଡିଭୋର୍ସ ହେଇଯାଉଛି।
ହଁ, ମୁଁ ତ ସେଇଥି ମୁଁ କହିଲି, ଦେଖ, ଏଇକରେ ତ ବାହା ହେଇକି ଏତେ ଟଙ୍କା ଇନଭେଷ୍ଟ କରିକି ବାହା ହବୁ, ସବୁ କିଛି କରିବୁ, ତାପରେ କାଲି ଯଦି ନ ପଟିଲା, ପୁଣି ଡିଭୋର୍ସ ହେଇଯିବ, ସବୁ କିଛି ୱେଷ୍ଟ ହେଇଯିବ ନା। ତ ତାଠୁ ବେଟର୍ ଏମିତି ହିଁ ସିଙ୍ଗଲ।
ମ୍ୟାରେଜ କରିବାଟା ଆରେଞ୍ଜ ମ୍ୟାରେଜ?
କିଛି କୌଣସି ମ୍ୟାରେଜ୍ ବେଟର୍ ନୁହଁ। ତାହେଲେ ମୁଁ ତ କହିବି ମ୍ୟାରେଜ୍ ହିଁ କରନି, ତା ସେଇ ପଇସାରେ ଗୋଟେ ନିଜର ଘର କରିକି ରହିଗଲେ ବେଟର୍।
ହିତେଶାଙ୍କ ମାନେ ଝିଅଙ୍କର ପ୍ରାୟ ମା ମାନେ ଟିକେ ଝିଅମାନଙ୍କୁ କହିଥାନ୍ତି ଯେ ଝିଅ, ତୁ ବାହା ହେଇଯାଉନୁ, ତୁ କାହିଁକି ଏତେ ଦିନ ରହୁଛୁ, କେତେ ପୁଅମାନେ ଅନେଇକି ଅଛନ୍ତି। ମା ଜୋଇଁ ଠିକ କଲେନି ନା ନାଇଁ?
ନା, ମା ଜୋଇଁ ଠିକ୍ କରନ୍ତି, କାହିଁକିନା ମା ଜାଣିଛନ୍ତି ଝିଅ ଯେହେତୁ ରାଜି ନ ହେଇଛି, ତାକୁ କିଛି କରେଇ ହେବନି। ତ ସବୁବେଳେ ମୁଁ ନିଜ ଡିସିଜନ୍ ଉପରେ ଷ୍ଟିକ୍ ରୁହେ, ତ ସେଥିପାଇଁ ସେ ଟ୍ରାଏ ବି କରୁନାହାନ୍ତି, ବାସ୍ କହୁଛନ୍ତି କି ହେଇଯାଅ ହେଇଯାଅ ବୋଲେ। ହଁ, ଟାଇମ୍ ଅଛି।
ହିତେଶାଙ୍କୁ ଏତେ ଯେତେ ମାନେ ଏଜ୍ ଯେତିକି ହେଲାଣି, ଟୋଟାଲି ଗୋଟେ ଲାଇଫ୍ ଟାଇମ୍ ଭିତରେ ଗୋଟେ ଏମିତି ଜିନିଷ ଶିଖିଛନ୍ତି ଆପଣ ନିଜର ଗୋଟେ ମଣିଷ ଜନ୍ମରେ ଏତେ ଦିନ ଭିତରେ ଗୋଟେ ଶିଖିଥିବା ଜିନିଷ ଯୋଉଟାକି ସେୟାର କରିବେ ଦର୍ଶକ?
ଶିଖିଥିବା ଜିନିଷ ଯଦି ମୁଁ କହିବି, hard work. Actually hard work pays off, ମାନେ ଯେଉଁଟା କୁହନ୍ତି ନା, ଆପଣ ଯଦି ଠିକ୍ରେ କାମ କରୁଛନ୍ତି, ଆପଣଙ୍କୁ ଲେଟ୍ ହଉ ପଛେ ଆପଣଙ୍କୁ ରେଜଲ୍ଟ ମିଳିବ। ଏଇ ସେ ତାକୁ ଉପରେ ମୁଁ ବିଶ୍ୱାସ କରେ ଆଣ୍ଡ ଏଇଟା ହେଇଛି ବି ମୋ ସହିତ। ଯେତିକି ମୁଁ ହାର୍ଡ଼ୱାର୍କ କରିଛି, ମୋତେ ତା'ର ରିଟର୍ଣ୍ଣ ମିଳିଛି। ହଁ, ମେ ବି କେତେବେଳେ କମ୍ ମିଳିଛି କି ତାଠୁ ଅଧିକ ମିଳିଛି, ବଟ୍ ମିଳିଛି ସିଓର। ତ ମୁଁ ବି ଏଇଟା କହିବି, ଆପଣ ବି ହାର୍ଡ଼ୱାର୍କକୁ ଟ୍ରଷ୍ଟ କରନ୍ତୁ ଆଉ ତାକୁ ନେଇକି ଆପଣ ଆଗକୁ ବଢ଼ନ୍ତୁ, ଡେଫିନେଟଲି ଆଗକୁ ସକ୍ସିଡ଼ କରିବେ।
କେବେ ଆପଣ ଆପଣଙ୍କ ଲାଇଫରେ ଧୋକା ଖାଇଛନ୍ତି? ଖାଇଛନ୍ତି ଧୋକା? ଧୋଇକି ନା ଶୁଖେଇକି ନା?
ଧୋଇକି ଶୁଖେଇକି ଦିଟା। ହଁ। ଧୋକା ଖାଇଛି କି ଦେଇଛି ମୁଁ ବି ଜାଣିନି, ଭେରି କମ୍ପ୍ଲିକେଟେଡ଼।
କେମିତି ଲାଗେ?
ଏ ଧୋକା ଶବ୍ଦଟା କ'ଣ? ଏଇଟା ଜାଣି ଶୁଣି ଦିଅନ୍ତି ନା ଅଜାଣତରେ ଦେଇଦିଅନ୍ତି?
ଧୋକା ଜାଣି ଶୁଣିକି। କେହି ବି ଛୋଟ ଛୁଆ ନୁହନ୍ତି। ଗୋଟେ ଆଫ୍ଟର 18 ଯେଉଁମାନେ ବି ଯାହା ବି ମାଇଣ୍ଡ ମେଚ୍ୟୁର୍ ହେଇଛି, ତାପରେ ବି ଯେଉଁ ଯେଉଁ ଜିନିଷ ଗୁଡ଼ାକ ଲୋକ ଯେଉଁ କୁହନ୍ତି ଆମେ ଚିଟ୍ କରିଦେଲୁ ୟା ଫିର୍ ଏଇଟା ସିଚୁଏସନ୍ ୱାଇଜ୍ ହେଇଗଲା, those are very ମାନେ ଏଗୁଡ଼ା ସବୁ ବାହାନା, ଆଉ କିଛି ନାହିଁ। ମୁଁ ଯଦି କହିବି, ଏ ସମସ୍ତେ ସେନ୍ସ, ନିଜ ସେନ୍ସରେ ହିଁ ସବୁକିଛି କରିଥାନ୍ତି। ଏଇଟା ଏଗ୍ରି କରିବା ଦରକାର। ସେଇଟା ସାମ୍ନା ବାଲା ଏଗ୍ରି ନ କଲେ that's a very wrong thing. But ପୁଅ ହଉ ଝିଅ ହଉ, ଦୁଇ ଜଣଙ୍କ କେସ୍ ଯଦି କହିବି, ଯଦି ଜଣେ କହୁଛି କି ମୋ ଦ୍ୱାରା ଏ ଭୁଲ ହେଇଛି ୟା କିଛି ସେମିତି ଯେଉଁଟା ଗୋଟେ ରିଲେସନ୍ରେ ହେବା କଥା ନୁହଁ, ସେଇଟା ଯଦି କରୁଛନ୍ତି, ତାହେଲେ ଏଇଟା ପୁରା ସେନ୍ସରେ ହିଁ ହେଇଛି। ତାକୁ ଆପଣ ଯେତେ ବାହାନା ଦେଲେ ବି ଆପଣ ଇଗ୍ନୋର କରିପାରିବେନି।
ଆଚ୍ଛା, କେବେ ଏମିତି ଆପଣଙ୍କ ପାଖରେ କିଛି ଏମିତି ଷ୍ଟୋରି ଆପଣ ଦେଖିଛନ୍ତି ଫ୍ରେଣ୍ଡସ୍?
ମୁଁ ଆକ୍ଚୁଆଲି ଯଦି କହିବି, ମୋ ନିଜ ଓନ୍ ଏକ୍ସପିରିଏନ୍ସ ଠାରୁ ସବୁଠାରୁ ବେଶୀ ଏକ୍ସପିରିଏନ୍ସ ମୁଁ ପାଇଛି ମୁଁ ମୋ ସାଙ୍ଗମାନଙ୍କର ଯେତିକି ବି ଡ୍ରାମା ଶୁଣିଛି ସେଇଗୁଡ଼ାକ, ୟା ଫିର୍ ମୋ ସରାଉଣ୍ଡିଂରେ ପ୍ରାୟ ଯେଉଁମାନେ ଅଛନ୍ତି, ମ୍ୟାରେଡ଼୍ ଥାଆନ୍ତୁ, ଅନମ୍ୟାରେଡ଼୍ ଥାଆନ୍ତୁ, ପ୍ରାୟ ସମସ୍ତଙ୍କଠୁ ଯାହା ଏକ୍ସପିରିଏନ୍ସ ଗେନ୍ କରିଛି।
କେବେ
ତାପରେ ମୁଁ ବୁଝିଗଲି, ମାନେ ଇଦର ମୁଁ ରେଡ଼୍ ଫ୍ଲାଗ୍ ଅଛି, ନହେଲେ ମୋ ପାଇଁ ସମସ୍ତେ ରେଡ଼୍ ଫ୍ଲାଗ୍ ଅଛନ୍ତି।
ଆଚ୍ଛା, କେବେ ଏମିତି ଦେଖିନାହାନ୍ତି ଯେ ଆପଣ କୌଣସି ଆପଣଙ୍କ ସାଙ୍ଗ ସିଏ କାନ୍ଦୁଥିବ, ତାକୁ ବୁଝେଇଥିବେ? କ'ଣ କହିକି ବୁଝାନ୍ତି ଯେତେବେଳେ ପ୍ରେମରେ ଧୋକା ଖାଇଥାଏ?
ମୁଁ ବହୁତ ବୁଝାଏ। ଯେତେବେଳେ ବୁଝନ୍ତିନି ସାମ୍ନାବାଲା, ସେତେବେଳେ ବାସ୍ ଗୋଟେ କଥା କୁହେ, ଠିକ୍ ଅଛି, ତୁ କାନ୍ଦ କଣ୍ଟିନ୍ୟୁ ରଖ, ମୁଁ ଟିଭି ଦେଖୁଛି କହିକି ଇଗ୍ନୋର କରେ। ଗୋଟେ ଟାଇମ୍ ପର୍ଯ୍ୟନ୍ତ କହିବୁ ଜଣଙ୍କୁ, ବୁଝେଇବୁ, ଗୋଟେ ଟାଇମ୍ ପରେ ଯଦି ତମେ ନ ବୁଝିପାରିବ, ସେଠି ଆଉ ମୁଁ ଭିତରେ ପଶିକି ଷ୍ଟେପ୍ ନେଇପାରିବିନି। ତ ସେଥିପାଇଁ ମୁଁ ବାସ୍ ଲିଭ୍ କରେ ଟପିକ୍।
ବୁଝେଇଛନ୍ତି କାହାକୁ?
ହଁ, ବୁଝେଇଛି, ବଟ୍ ଯେତେବେଳେ ୱାର୍କଆଉଟ୍ ହୁଏନି, ଛାଡ଼ି ବି ଦେଇଛି କି ନାଇଁ, ତୁ ତ ହାଲେ ରହ, ନିଜେ ଡିସିସନ୍ ନେବା ଦରକାର।
ଆପଣ ତାହେଲେ ଭଲ ବୁଝେଇ ପାରନ୍ତି।
ମୁଁ ଆରେ ଗୋଟେ ଟାଇମ୍ ପର୍ଯ୍ୟନ୍ତ ବୁଝେଇବି ନା, ତ ପେସେନ୍ସ ଲେଭେଲ୍ ବାହାରିଲା ପରେ ଥୋଡ଼ି ଭିତରେ ବସିକି କହିବି ନା ବ୍ରେକଅପ୍ କର।
ମ୍ୟାଡ଼ାମ, ପ୍ରଥମ ପ୍ରେମକୁ କେହି ଭୁଲି ପାରନ୍ତି ତ ଆପଣଙ୍କୁ ଲାଗୁଛି କି ଆପଣ ହେଉଛି
ସବୁଠାରୁ ବେକାର କଥା ଏଇଟା। ପ୍ରଥମ ସବୁ ସେଇ ଅନୁସାରେ ତ ପ୍ରଥମ ଭଲ ପାଇବା ବାପା ମା ନା, ତା ବାପା ମାଆଙ୍କୁ କେମିତି ଭୁଲି ଯାଉଛି?
ପ୍ରଥମ ପ୍ରେମ, ପ୍ରଥମ ଭଲ ପାଇବା ପରେ ପ୍ରେମ।
ହଁ, ସେଇ ପ୍ରଥମ ପ୍ରେମ କେମିତି? ତମେ ଯେତେବେଳେ ଫର୍ଷ୍ଟ ଆଖି ଖୋଲିଥିଲ, ସେତେବେଳେ ତ ମୁଁ କହିବି ମୋ ଲାଇଫ୍ର ଫର୍ଷ୍ଟ ଲଭ୍ ମୋ ବାପା। ମୋ ବାପାଙ୍କୁ ତ କେବେ ମଲା ପର୍ଯ୍ୟନ୍ତ ଭୁଲିବନି। ତାହେଲେ ସେଇ ଜିନିଷଟା କାହିଁକି ଅନ୍ୟମାନଙ୍କ ମୁଣ୍ଡରେ ରହୁନି? ପ୍ରଥମ ପ୍ରେମର ମାନେ କ'ଣ, ଡେଫିନେସନ୍ ମୋତେ ଆଗେ ଦେଖାଅ, ତାପରେ ଯାଇକି ମୁଁ ଜାଣିବି।
ଆମେ ଏମିତି ଆମେ ନିହାତି ଭାବରେ ପ୍ରଥମ ପ୍ରେମ ତ ବାପା ମା।
ହଁ, ତ ବାପା ମାଆଙ୍କୁ କେମିତି ଭୁଲି ଯାଉଛ ତାହେଲେ?
ନାଇଁ, ଆମେ ସେଇଟା କହୁନୁ।
ଏବେ ତମମାନେ ମୋତେ ଟର୍ଚର କରୁଛ, ମୁଁ ରଖୁଛି, ବାଏ।